ପାପନାଶନम् ध्यात्वा नीलोत्पलाश्यामं रातो पाविर्भूतं रामरस्यं प्रधी प्रज्ञा पापावली सर्वकामदा शिरो मे राघवं पातु भारतदशरथात्मज। कौसल्यादशं पातु विश्वामित्रं प्रियं कृते घ्राणपातुमखपातं मुखं सुग्रीववत्सल जिह्वाविदानिधि पातु।
ॐ सूर्यनारायण।
ॐ ସୂର୍ଯ୍ୟ ନାରାୟଣ।
ଆମର ପୂଜା ଚାଲିଛି। ଆଜ୍ଞା, ଆମର ଯୋଉ ବରିଷ୍ଠ ନାଗରିକମାନେ, ଗୁରୁମାନେ ସବୁ ଆସିଛନ୍ତି, ମୁଁ ଜାଣିଛି ବହୁତ ଜ୍ଞାନୀ ଏବଂ ବିବେକ। ତେଣୁ ଯୋଉ ଗୁରୁମାନେ
ଚିରକୃଷ୍ଣାଦିନାମ୍ବର ଫଳାସାନୌ ତନ୍तो ତାପସो ବ୍ରହ୍ମଚାରିଣୀ ପୁତ୍ରौ च सर्पौ ତସ୍ୟై ତतो ଭାରତ ଲକ୍ଷ୍ମଣ ଶରଣ୍ୟେ ସର୍ବସତ୍ତ୍ୱାନ ଶିଷ୍ଠ ସର୍ବଂ ଧନୁଷ୍ମଦା ରକ୍ଷାକୁलं ହନ୍ତାरो ତାପତ୍ରୟାବଦ୍ଭୁତौ ଆଦଶं ଧନୁଷं ବ୍ୟାପो ବିସ୍ମାୟାନିକସିଂହରौ
ଦେବତାୟ
ପୂଜନେ ବିନିଯୋଗः। ॐ ଜଗଦ୍ବନ୍ଦାତ୍ମନେ ନମଃ।
देवता गरुडाय नमः। गन्धर्वम पुष्पाणि वसुन किञ्चित् घण्टां वादये।
ॐ आगमार्थतु देवानां गमनार्थं तु राक्षस वदनं कुरुदेनाथं जन्म मृत्यु भयस्य च अनेन बुधनेन फलकृष्णदेवतां प्रियन्तां नमः।
तेन समाजते स्नानं कृत्वा जलेनैव तथा संविकृष्य मे नानासुगन्धद्रव्यं च चन्दनं रजनीदुतम् उदकं मया दत्तगृहाण परमेश्वरं सर्वतीर्थ भवेद्वारे सर्वपापहरं शिवं स्नानार्थं तु मया दत्त स्नानं कुरु महाप्रभो हरि ओम। बिभ्राट् सौम्यं मध्वायुर्दददजज्ञ विराजति उदयं जातवेदसं देवं वहन्ति केतवः हृदयेशाय सूर्यं येनापावकमुखुजाभुरण्यन्तञ्जरा समन्तात् तत्र प्रभायन्ते चित्रं देवानां प्रति मार्तण्डभैरवाय प्रकाशं समानं समर्पयामि। ततो वस्त्रः। सर्वसाधके सौम्ये कलज्ञानिवारणे मयोपपादमे तुभ्यां वाससे ॐ ह्रीं समार्तण्डभैरवाय प्रकाशं सहिताय सूर्यनारायणाय वस्त्रं समर्पयामि। वस्त्रं समर्पयामि।
ସୂର୍ଯ୍ୟନାରାୟଣାୟ ପ୍ରଣମାମି କୁଞ୍ଜକାନନେ ନନ୍ଦନନ୍ଦନ, ପ୍ରଣମାମି କୁଞ୍ଜକାନନେ ନନ୍ଦନନ୍ଦନ, ପ୍ରଣମାମି କୁଞ୍ଜକାନନେ ନନ୍ଦନନ୍ଦନ, ପ୍ରଣମାମି କୁଞ୍ଜକାନନେ।
ନବୀନ ଜଳଧର ନିନ୍ଦିତ କଳେବର ବନ କୁସୁମ।
ଲୋହିତ ପ୍ରଭୁ ଲୋହିତ।
स्वाहा सुरभि वैष्णवी माता नित्य विष्णु परिस्थिता त्वं माता सर्वदेवानां त्वं जगज्ञानकारण त्वं तीर्थ सर्वतीर्थानां नमस्ते तु सदा नगे या लक्ष्मी सर्वभूतानां जात विष्णु पदे स्थिता।
ଏବଂ ତାପରେ ପରେ ମହାରାମଲୀଳା ଦେଖିବାର ସୁଯୋଗ ନିଅନ୍ତୁ।
ଭୋଜି କଥା କଣ ବୁଝିଲେ? ଆସୁନ ଇଆଡ଼େ।
ଆପଣ ଘରକୁ ଆଣିବେ ନା ମେଡିକାଲ ଯିବେ? ଘରକୁ ଆଣିବେ ନା ମେଡିକାଲ ଯିବେ? ଘରକୁ ଆଣିବେ। ଘରକୁ କାହିଁକି ଆଣିବେ? ଡାକ୍ତର ମୁଁ କହିଲି, ଲୋକଟା ଉଠୁନି, ଆକୁ ଘରେ ନେଇ ଆମେ ସେବା। ଆପଣ ଘରକୁ ଆଣିବେ, ସେବା କଲେ କଣ କରିବେ? ଦିନେ, ମାସେ ସେବା କରିବେ, ସେବା କରିବେ। ତାପରେ
ଭଗବାନଙ୍କ କ୍ଷେତ୍ରରେ ପହଞ୍ଚି ଯାଆନ୍ତୁ, କାରଣ ଅଳ୍ପ କିଛି ମୁହୂର୍ତ୍ତ ପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ବିଶେଷ କରି ଯେଉଁମାନେ କଳସ ଥିଲେ, ସେମାନଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, କେହି କାଳ ବିଳମ୍ବ କରନ୍ତୁ ନାହିଁ କିମ୍ବା ମନ୍ଦିର ବାହାରେ ବୁଲନ୍ତୁ ନାହିଁ। ଆଜି ଯେହେତୁ ପ୍ରଭୁଙ୍କର ଦ୍ୱିତୀୟ ହନୁମାନ ଜୟନ୍ତୀ, ସେ ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ରହିଛନ୍ତି, ବହୁତ ସାରା ବୈଦିକ କାର୍ଯ୍ୟ ରହିଛନ୍ତି। ତେଣୁ ଯଥାଶୀଘ୍ର ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା ସମାପନ କରାଗଲା ପରେ ଭଗବାନଙ୍କର ଆଜି
ପାଇଲିନି ତାକୁ।
ମଣ୍ଡଳ
ଯାଉଛୁ ସାଡେ ବହୁତ ବାହାରେ ଜାଗା, ଭଲ ଭଲ ମନ୍ଦିର, ଭଲ ଭଲ ଜାଗା ଅଛି ନା, ଜାଗା ବହୁତ ଚାରିଆଡ଼େ ଅଛି, ବହୁତ ଜାଗା। କିନ୍ତୁ ପଇସା ଖର୍ଚ୍ଚ କରି ବୁଲିବ ନା ଯିବୁ।
ରାମ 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 କଚିଲା, ଉଡ଼ି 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 ସେ ଗଲା ଲଙ୍କାପୁର ଅଶୋକ ବନେ, ମାତା ସୀତା ଠାବ କରିଲା, ମାତା ସୀତା ଠାବ କରିଲା। ରାମଙ୍କର ମୁଦି ଶିଖିଲା, ମାତାଙ୍କର ଆଶିଷ ନେଲା, ରାଗ ରଖି ଅଶୋକ ବନ ଭାଙ୍ଗୁ ଭାଙ୍ଗୁ ଭାଙ୍ଗି ସେ ଦେଲା, ଭାଙ୍ଗୁ ଭାଙ୍ଗୁ ଭାଙ୍ଗି ସେ ଦେଲା। ରାକ୍ଷସ ଆସିଲେ ଧାଇଁ, ହେଲେ କେହି ତ ପାରିଲେ ନାହିଁ। ରାକ୍ଷସ ଆସିଲେ ଧାଇଁ, ହେଲେ କେହି ତ ପାରିଲେ ନାହିଁ। ଆରେ ଜାଣି ଶୁଣି ସେହି ମେଘନାଦ ହାତେ ବନ୍ଦୀ ହୋଇଗଲା କାହିଁ? ଆରେ ଲାଙ୍ଗୁଡ଼ରେ ନିଆଁ, ଆରେ ଲାଙ୍ଗୁଡ଼ରେ ନିଆଁ ଲଗାଇ ବାଘଣି ଲଙ୍କା ଜାଳି ଦେଲା ବୁଲି। ଜୟ ବଜରଙ୍ଗ ବଲି ବୋଲ ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି ବୋଲ ଜୟ ବଜରଙ୍ଗ ବଲି। ଗଦା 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 ଧରିଲା, ରାମଙ୍କର ସାଥୀ ରହିଲା, ଜୟ ପ୍ରଭୁ ଶ୍ରୀରାମ କହି ରାକ୍ଷସଙ୍କୁ ପ୍ରହାର କଲା, ରାକ୍ଷସଙ୍କୁ ପ୍ରହାର କଲା। ଲକ୍ଷ୍ମଣଙ୍କୁ ତୀର ବାଜିଲା, ବଞ୍ଚିବାର ଆଶା ଦେଖିଲା, ସଞ୍ଜୀବନୀ ଗଛ ଲଗାଇ ହିମାଳୟ ଟେକି ଆଣିଲା, ହିମାଳୟ ଟେକି ଆଣିଲା।
ରାବଣର।
କୁର୍ବନ୍ତୁ ତେ ମଙ୍ଗଳ।
ନେଇକି ଯାଆନ୍ତୁ।
ଆବାଳ ବୃଦ୍ଧବନିତା ଏବଂ ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା ତଥା ସଜ୍ଜନ ପ୍ରେମୀ ଭକ୍ତବନ୍ଧୁ ସମସ୍ତଙ୍କୁ ଆମେ ସୂଚନା ଦେଉଛୁ କି କାଳ ବିଳମ୍ବ କରନ୍ତୁ ନାହିଁ। ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ।
ଜୟନ୍ତମଗ୍ନା।
ଲକ୍ଷ୍ମୀନାରାୟଣଙ୍କର ମହାସ୍ନାନ ଆପଣ ଦର୍ଶନ କରିବେ ସ୍ୱଚକ୍ଷୁରେ, କାରଣ ଅଗ୍ନି ମହାସ୍ନାନ କରାଇ ଦିଆଯିବ, ସେ ଘୃତକୁ ଅଭିମନ୍ତ୍ରିତ କରାଇ ଦିଆଯିବ।
ବୃହସ୍ପତି ଦକ୍ଷିଣାଦକ୍ଷିଣ ଦେବସେନାମଭିବନ୍ଦତେନ ଜୟନ୍ତେନା ମରୁତଦନ୍ତ ଉଗ୍ରମା ଇନ୍ଦ୍ରାଚ ବିଷ୍ଣୁ ଇନ୍ଦ୍ରାଚ।
ତାପରେ ଦେବତା ଅଶ୍ୱନ ସ୍ଥାପନ କରାଗଲା ପରେ ଲକ୍ଷ୍ମୀନାରାୟଣଙ୍କର ପୂର୍ଣ୍ଣାହୁତିର ପ୍ରଥମ ପର୍ଯ୍ୟାୟରେ ଯାହାକି ଲକ୍ଷ୍ମୀନାରାୟଣଙ୍କର ମହାସ୍ନାନ ଆପଣ ଦର୍ଶନ କରିବେ ସ୍ୱଚକ୍ଷୁରେ, କାରଣ ଅଗ୍ନି
।
ସରି ଭିକ୍ଷା ଦେହି କୃପା ବଲମ୍ବନ କରି ମାତା ଅନ୍ନପୂର୍ଣେଶ୍ୱରୀ ଭିକ୍ଷା ଦେହି କୃପା ବଲମ୍ବନ କରି। ପରିଶେଷରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଭକ୍ତବୀର ହନୁମାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଜଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଏବଂ ଯଜ୍ଞନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ପୂର୍ଣ୍ଣାହୁତି ପ୍ରତିପାଦିତ କରିବା। ଓମ୍
ଗୋପାଳ ସନ୍ତୋଷ।
କାଲି ରାମବାବା ଖେଚେଡ଼ି କରିଦବ।
ଅଳ୍ପ ଟିକେ ଦବ। ଏ କଦଳୀଟା ବାହାର କରିଦିଅ।
ଇଏ ଆସିବା, ଏ ଆସିବା ନା ମେନ୍ ଲୋକ
ଆରମ୍ଭ କଲାଣି।
କାଳିଆ କାଳିଆ ଏଇ କାଳିଆ।
ବସ୍ତାଏ ଦହି।
ଗୁଡ ପକା, ଗୁଡ ପକା, ଭେଜି।
।